ସମ୍ବଲପୁରିଆ ଆମ୍ବିଲ ଲେଥା ହାପରି ଦେଖିଲେ କେନ୍ତା ମିଠା। ଇ ଲେଥା ଏତେ ସୁଆଦ କରସି ଯେ ଥରେ ଚାଖିଲେ ସବୁବେଲେ ବନେଇକିରି ଖାଇବାକେ ଇଚ୍ଛା କରିବେ। ଆପଣ ତାକେ ଆମ୍ବିଲ ବା ଲେଥା କହୁନ୍, ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି ଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ସୁଆଦିଆ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଖାଦ୍ୟ ଆମ୍ବିଲ ବା ଲେଥାର ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେଇକି ଯିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ 5 ବଡ଼ ଚାମଚ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିଛି। ଲେଥା ତିଆରି କରିବା ପାଇଁ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଚାଲନ୍ତୁ ଦେଖିବା ଆମେ ଲେଥାରେ କ'ଣ କ'ଣ ସବୁ ପରିବା ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ମୁଁ କିଛି ଭେଣ୍ଡିକୁ ଧୋଇକି ଏଭଳିଆ ବଡ଼ ବଡ଼ ଖଣ୍ଡରେ କାଟି ଦେଇଛି। ତା ସହିତ ବାଇଗଣକୁ ମଧ୍ୟ ଆଉ କଖାରୁକୁ ମଧ୍ୟ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। କଖାରୁ, ମାଖନ, ବୋଇତାଳୁ ଆପଣ ଯାହା ବି କହିପାରିବେ। ତ ଏଠି ଦେଖନ୍ତୁ, ତା ସହିତ କିଛି ସାରୁକୁ ମଧ୍ୟ ଏଭଳିଆ ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ତା ସହିତ ଚାରୋଟି ବଡ଼ ବଡ଼ ସାଇଜ୍ର ଟମାଟୋକୁ ଏଭଳିଆ ରଫଲି କାଟିକି ନେବା। ତ ଏହାର ଫାର୍ଷ୍ଟ ଷ୍ଟେପ୍ ହେଲା, ଏଠି ଦେଖନ୍ତୁ, ଏ ଟମାଟୋଟିକୁ ଆମେ ଗୋଟେ ପ୍ରେସର କୁକରରେ ଦେଇକି ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ଦୁଇଟି ହୁଇସିଲ୍ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଦୁଇଟି ହୁଇସିଲ୍ ଦେଇଦେବି, ଯେମିତିକି ଟମାଟୋ ଆମର ବହୁତ ବଢ଼ିଆ ଭାବରେ ସିଝିଯିବ। ତ ପ୍ରଥମେ ପ୍ରେସର କୁକରକୁ ଗ୍ୟାସରେ ବସାଇଦେବା। ଏବେ ଚାଲନ୍ତୁ ଆଉ କ'ଣ କ'ଣ ସବୁ ବ୍ୟବହାର କରିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଏଇଟା ହେଲା ବାଉଁଶ କରଡ଼ି। ତ ବାଉଁଶ କରଡ଼ିକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇକି ନେଇ ଆସିଛି। କରଡ଼ିର ବାସ୍ନା ଲେଥାରେ ବହୁତ ବଢ଼ିଆ ଆସେ। ତେବେ ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣ ସ୍କିପ୍ କରିଯାଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଡେକ୍ଚି ବସେଇ ନେଇଛି ଆଉ ଡେକ୍ଚିରେ ଆମେ ସଫିସିଏଣ୍ଟ ପାଣି ଦେଇଦେବା। ତ ଏଠି ଦେଖନ୍ତୁ, ପାଖାପାଖି 1 ଲିଟର ମୁଁ ଏଥିରେ ପାଣି ଦେଇଦେଇଛି। ତ ଏବେ ଆମେ ଏଇ ପାଣିରେ ଗୋଟେ ଚାମଚ ଭରିକି ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ସବୁ ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପରେ ଆମେ କଭର ଖୋଲିକି ଦେଖିନେବା। ଏଇଠି ଆପଣ ଦେଖିପାରୁଥିବେ, ପାଣିଟି ଭଲ ଭାବରେ ଗରମ ହେଇଗଲାଣି। ମନେ ରଖିବେ, ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବେ, ତାପରେ ଯାଇ ଏଥିରେ କାଟିକି ରଖିଥିବା ପରିବା ସବୁ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କାଟିକି ରଖିଥିବା ସାରୁ ପକାଇ ନେବା। ଏବେ ଏଥିରେ କଟା ବାଇଗଣ ପକାଇ ନେବା। ଆପଣ ଏଥିରେ ଚାହିଁଲେ ମୂଳା ମଧ୍ୟ ପକାଇ ପାରିବେ, କିନ୍ତୁ ଏଇ ସିଜନରେ ମୂଳା ମିଳୁନି, ସେଇଥିପାଇଁ ମୁଁ ଏଥିରେ ପକାଇନି। ଶୀତ ଦିନରେ ମୂଳା ଆଭେଲେବୁଲ୍ ଥାଏ, ତ ସେଇ ସମୟରେ ଆପଣ ଏଥିରେ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କାଟିକି ରଖିଥିବା କଖାରୁ ବା ବୋଇତାଳୁଟିକୁ ପକାଇଦେବା। ପରିବା ପକାଇବା ସହିତ ଏଥିରେ ଧୋଇକି ରଖିଥିବା କରଡ଼ିଟିକୁ ମଧ୍ୟ ଦେଇଦେବା। ଆଉ ଏଇ ସମୟରେ ଏଥିରେ ସିଝେଇକି ରଖିଥିବା ଟମାଟୋଟିକୁ ମଧ୍ୟ ଦେଇଦେବା। ଟମାଟୋଟିକୁ ମୁଁ ଡାଲି ଘୋଟଣି ସାହାଯ୍ୟରେ ଭଲ ଭାବରେ ଘୋଟି ଦେଇଛି। ଟମାଟୋକୁ ପ୍ରେସର କୁକରରେ ସିଝେଇକି ଏଭଳିଆ ମ୍ୟାସ୍ କରିକି ପକାଇବେ, ତାହେଲେ ଦେଖିବେ ଲେଥାର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଏସବୁକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଟା ଫୁଟିଲା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ତିଆରି କରିବା। ତ ଏଇଟା ହେଉଛି ୟାର ଗୋଟେ ସ୍ପେଶିଆଲ ଇନଗ୍ରିଡ଼ିଏଣ୍ଟ। ତ ଏଠି ଦେଖନ୍ତୁ, ଏଠି ମୁଁ 10ରୁ 15 କୋଲା ରସୁଣ ଆଉ କିଛି ଧନିଆ ପତ୍ରକୁ ଛେଚି ଦେଇଛି। ଏଇ ଛେଚା ରସୁଣ ଆଉ ଧନିଆ ପତ୍ରର ବାସ୍ନା ଏଥିରେ ବହୁତ ହି ବଢ଼ିଆ ଆସେ, ତେଣୁ ୟାକୁ ଜମା ବି ସ୍କିପ୍ କରିବେନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁ ପକାଇଲା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଦେଖନ୍ତୁ, ଏସବୁକୁ ଗୋଳେଇ ଦେଲା ପରେ ଆମେ ୟାକୁ ଘୋଡ଼େଇ ଦେବା ଆଉ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2 ମିନିଟ୍ ପରେ ଆମେ କଭର ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ଏଇଟା ବଢ଼ିଆ ଭାବରେ ଫୁଟିବା ଷ୍ଟାର୍ଟ କଲାଣି ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ହାଇରେ ଅଛି। ବାଇଗଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି, ପୁରା ହାଇରେ ରଖିବେ, ନହେଲେ ବାଇଗଣ କଇଁଥା ହେଇଯିବ ଆଉ ସିଝିବା ପାଇଁ ସମୟ ଲାଗିବ। ତ ଯେହେତୁ ପାଣି ଫୁଟିବା ଷ୍ଟାର୍ଟ କଲାଣି, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ୟାକୁ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ପରିବାଟି ସିଝିଲା ଭିତରେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେବା। ଏଠି ଆପଣ ଦେଖିପାରୁଥିବେ, କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ ହେବା ପାଇଁ ବସେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଭେଣ୍ଡିଟିକୁ ପକାଇଦେବା। ଭେଣ୍ଡିକୁ ଲେଥାରେ ଏମିତି ଭାଜିକି ପକାଇବେ, ତାହେଲେ ଭେଣ୍ଡି ଖାଇବାକୁ ଭଲ ଲାଗିବା ସହିତ ନାଳୁଆ ବି ଲାଗିବନି ଆଉ ଆମ୍ବିଳର ସ୍ୱାଦ ବି ବହୁତ ବଢ଼ିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ଭେଣ୍ଡିକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜି ଦେଇଛି। ତ ଏବେ ଆମେ ଏ ଭଜା ଭେଣ୍ଡିଟିକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ତେବେ ଯଦି କେଉଁ ଭିଉଅର୍ସ ପଶ୍ଚିମ ଓଡ଼ିଶାରୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଲେଥା ଆପଣଙ୍କୁ କେମିତି ଲାଗେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଣ୍ଡିକୁ ମୁଁ ଭାଜିକି ବାହାର କରିଦେଲି। ଏବେ ଆମେ ଡେକ୍ଚିର କଭର ଖୋଲିବା। ତ ଏବେ ଆମେ ପରିବାଟିକୁ ଆଉଥରେ ଭଲ ଭାବରେ ଗୋଳେଇ ଦେବା। ତ ଏଠି ଦେଖିକି ଜଣାପଡ଼ୁଛି ପରିବା ଗୁଡ଼ିକ ପ୍ରାୟ ଅଧା ଅଧି ସିଝିଗଲାଣି। ପରିବା ଗୁଡ଼ିକ ଅଧା ଅଧି ସିଝିଗଲା ପରେ ଯାଇ ଆମେ ଭେଣ୍ଡି ପକାଇବା। ଆଗରୁ ଜମା ବି ଭେଣ୍ଡିକୁ ଆଡ଼୍ କରିବେନି, ନହେଲେ ଭେଣ୍ଡି ଗୁଡ଼ିକ ଫିଟିଯିବ। ତ ଦେଖନ୍ତୁ, ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡି ଆଉ କିଛି ଆମ୍ବୁଲ ଦେଇଦେବା। ଏଥିରେ ଆମ୍ବୁଲ ନିହାତି ଭାବରେ ଆଡ଼୍ କରିବେ, କାରଣ ଏ ଆମ୍ବୁଲ ହିଁ ଲେଥାର ଟେଷ୍ଟଟିକୁ ବଢ଼ାଇଥାଏ। ତ ଆପଣ ଲେଥାଟିକୁ ଯେତିକି ଖଟା କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଦେଖିକି ଏଥିରେ ଆମ୍ବୁଲ ପକାଇବେ। ତ ମୁଁ ଏଠି ପାଖାପାଖି 5ରୁ 6ଟା କୁଆଁରୀ ଆମ୍ବୁଲ ଦେଇଛି। ତ ଏବେ ଆମେ ୟାକୁ କଭର କରିକି ଆଉ ଥରେ ସିଝିବା ପାଇଁ ଛାଡ଼ିଦେବା। ଆକୁ କିଛି ସମୟ ଏମିତି ଘୋଡ଼େଇକି ଛାଡ଼ିଦେବେ, ଯାହାଫଳରେ ସବୁ ପରିବା, ଆମ୍ବୁଲ ସବୁ ବଢ଼ିଆ ଭାବରେ ସିଝିଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 10ରୁ 15 ମିନିଟ୍ ପରେ ଆମେ ଆଉ ଥରେ ଡେକ୍ଚିର କଭର ଖୋଲିବା ଆଉ ଚେକ୍ କରିନେବା ପରିବା ଗୁଡ଼ିକ ସିଝିଛି ନା ନାହିଁ। ତ ଯେହେତୁ ଏସବୁ ପରିବା ଗୁଡ଼ିକ ଭିତରେ ସାରୁ ହେଉଛି ଟାଣ ପରିବା, ତେଣୁ ଆମେ ପ୍ରଥମେ ସାରୁକୁ ହିଁ ଚେକ୍ କରିବା। ତ ଏଠି ଦେଖନ୍ତୁ, ସାରୁ ବହୁତ ବଢ଼ିଆ ଭାବରେ ସିଝିଯାଇଛି, ତାମାନେ ସବୁ ପରିବା ବି ବଢ଼ିଆ ଭାବରେ ସିଝିଛି। ତ ସବୁ ପରିବା ଭଲ ଭାବରେ ସିଝିଗଲା ପରେ ଯାଇ ଏଥିରେ ଆମେ ତିଆରି କରିକି ରଖିଥିବା ଚାଉଳର ପେଷ୍ଟଟିକୁ ପକାଇବା। ତ ଚାଉଳ ପେଷ୍ଟଟିକୁ ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ଏଇଟା ତଳେ ଲାଗିଯାଇପାରେ। ଆଉ ୟାକୁ କଣ୍ଟିନ୍ୟୁ ଘାଣ୍ଟି ନେଉଥିବେ, ୟାକୁ କଣ୍ଟିନ୍ୟୁ ଗୋଳେଇକି ମିକ୍ସ କରିନେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ୟାକୁ ଗୋଳେଇକି ମିକ୍ସ କରିଦେଲି। ଚାଉଳ ପେଷ୍ଟଟି ମିଶିଲା ପରେ ଏଠି ଆମର ଲେଥାର କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ, ନା ହିଁ ବେଶୀ ବହଳିଆ ଆଉ ନା ହିଁ ବେଶୀ ପାଣିଆ ଅଛି। ତାର କନସିଷ୍ଟେନ୍ସିକୁ ଆମେ ଏମିତି ହିଁ ରଖିବା। ତ ଏବେ ଏ ଲେଥାର ସ୍ୱାଦଟିକୁ ବଢ଼ାଇବା ପାଇଁ ଏଥିରେ କିଛି କଞ୍ଚା ଲଙ୍କାକୁ ହେମଦସ୍ତାରେ ଛେଚିକି ଦେଇଦେବା। ଏଇ ଛେଚା କଞ୍ଚା ଲଙ୍କାର ବାସ୍ନା ଲେଥାରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ୟାକୁ ଗୋଳେଇକି କିଛି ସମୟ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ୟାକୁ ଗ୍ୟାସ୍ର ଗୋଟେ ପଟେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତିକି ଏଥିରେ ପକାଇଥିବା ଚାଉଳର ପେଷ୍ଟଟି ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ସୋରିଷ ତେଲ ଗରମ ହେବା ପାଇଁ ବସେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ସେଥିରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏସବୁ ପକାଇବେ, ନହେଲେ ତଡ଼କା ବେଶୀ ପୋଡ଼ିଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏ ଗରମ ଗରମ ତଡ଼କାକୁ ଲେଥା ଉପରେ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ ୟାକୁ କଭର କରିଦେବା, ଯେମିତି ବଘରାର ବାସ୍ନା ଲେଥାରେ ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2 ମିନିଟ୍ ପରେ ମୁଁ କଭର ଖୋଲୁଛି। ତ ଫାଇନାଲି ରାଗ, ଲୁଣ, ଖଟା ଆପଣ ଆଉଥରେ ଟିକେ ଚାଖିଦେବେ। ଯଦି କେଉଁଟା କମ୍ ବେଶୀ ଲାଗୁଛି, ତାହେଲେ ଦେଇଦେବେ। ବହୁତ ହି ସୁଆଦିଆ ପଶ୍ଚିମ ଓଡ଼ିଶାର ଫେମସ୍ ଲେଥା ବା ଆମ୍ବିଳ ବନିକି ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।